ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ଫ୍ରୁଟ୍ସ ଜେଲି ରେସିପି ବନେଇବା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ, ତା ସହିତ ପିଲାମାନଙ୍କୁ ଖାଇବାକୁ ତ ବହୁତ ଭଲ ଲାଗେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଠି କିଛି ଫଳ ନେଇଯାଇଛେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍, ସେଇ ଫଳକୁ ନେଇକି ମଧ୍ୟ ଆପଣମାନେ ବନେଇ ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସେଉ ନେଇଯାଇଛି, ପିଜୁଳି, କମଳା ଆଉ ଆମ୍ବକୁ ମଧ୍ୟ ନେଇଛି। ଏଠି ଦେଖିପାରୁଥିବେ, ଆମେ ବେଦନାର ମଞ୍ଜି ବାହାର କରିକି ରଖିନେଇଛେ। ବର୍ତ୍ତମାନ କିୱିର ଉପର କଭରଟା ଆମେ ବାହାର କରିନେବା। ଆକୁ ଛୁରୀ ମାଧ୍ୟମରେ ମୁଁ ଆର ଉପର କଭର ବାହାର କରିନେଉଛି। ଫଳ ଗୁଡ଼ିକର ସେପ୍ ଆପଣଙ୍କ ଅନୁସାରେ ହିଁ ଦେବେ। ୟାକୁ ମୁଁ ଗୋଲ ସେପ୍ରେ ହିଁ ଦେବି। ଦେଖନ୍ତୁ, କିୱି ମୁଁ ଆପଣମାନେ ଯେମିତି ସଜେଇ ପାରିବେ ଆପଣଙ୍କର ଜେଲିକୁ, ସେଇ ଅନୁସାରେ ହିଁ ଆପଣ ଫଳକୁ କାଟିବେ। ମୁଁ ଏଠି ରାଉଣ୍ଡ ସେପ୍ରେ ହିଁ କିୱିକୁ କାଟି ନେଉଛି। ସେଇ ଟାଇପ୍ର ହିଁ ଆମେ ସବୁ ବାକି ତକ ଫଳ ଆମେ ଦେଖନ୍ତୁ କାଟିକି ରଖିନେଇଛେ। ବର୍ତ୍ତମାନ ଆମେ ଜେଲିକୁ ବନେଇବା। ସେଥିପାଇଁ ଆମେ ପ୍ୟାନ୍ଟିକୁ ବସେଇ ନେଲେ ଏବଂ ଏଥିରେ ପାଣିକୁ ଦେଲେ। ମୁଁ ଏଠି 1 ଲିଟର ପାଖାପାଖି ପାଣିକୁ ଦେଲି ଏବଂ ଚିନି 1 କପ୍ ପକାଇ ନେଲି। ପାଣି ଫୁଟିଗଲା ପରେ ଆମେ ଚିନିକୁ ପକାଇଲେ। ତାପରେ ଦେଖନ୍ତୁ, ଆମେ ଜେଲି ପାଉଡ଼ରକୁ ପକାଇ ନେବା। ଏଇଠି ଆମେ 7-8 ଗ୍ରାମ ଜେଲି ପାଉଡ଼ରକୁ ବର୍ତ୍ତମାନ ଆମେ ପକାଇ ନେଉଛେ। ଜେଲି ପାଉଡ଼ର ପକାଇ ସାରିଲା ପରେ ଆପଣମାନେ କଣ୍ଟିନ୍ୟୁସଲି ଘାଣ୍ଟିବେ। 10 ମିନିଟ୍ ପାଖାପାଖି ଆକୁ ଆମେ ଏମିତି ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ତ ଆମର 10 ମିନିଟ୍ ହେଇ ବି ଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମେ ଏଇଥିରେ ହିଁ ଆମେ ଜେଲିଟାକୁ ବନେଇବା। ସେଥିପାଇଁ ଆମେ ଅଳ୍ପ ପରିମାଣର ଏ ଲିକ୍ୱିଡ଼, ଜେଲି ଲିକ୍ୱିଡ଼କୁ ଦେଲେ। ତାପରେ ଆମେ ଆମର ଗାର୍ନିସିଂଟା ନିଜ ଚଏସ୍ ଅନୁସାରେ ହିଁ କରିବା। ଦେଖନ୍ତୁ, ମୁଁ କେମିତି ଅଳ୍ପ ଦେଇକି ହିଁ କଲି। ଅଧିକ ଯଦି ଆମେ ଲିକ୍ୱିଡ଼ ଦେଉଛେ, ତାହେଲେ ଫଳ ଗୁଡ଼ିକ ଭାସିଥାଏ, ତାର ସେପ୍ଟା ଭଲ ଆସିନଥାଏ। ସେଥିପାଇଁ ଅଳ୍ପ ଅଳ୍ପ ଦେଲେ ତା ସେଟ୍ ନେଇଯାଉଥିବ ଏବଂ ତାପରେ ଆଉ ହାଲକା ଟିକେ ଜେଲି ଲିକ୍ୱିଡ଼ ଦେଉଥିବେ। ବର୍ତ୍ତମାନ ଆମେ ଫଳ ଗୁଡ଼ିକୁ ତ ସଜେଇ ନେଉଛେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଅରେଞ୍ଜ କଲର୍, ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍, ତାର କମ୍ବିନେସନ୍ ତ ବହୁତ ଭଲ ଅଛି। ଏ ସାଇଡ଼୍ରେ ଆମେ ଦେଖନ୍ତୁ ପିଜୁଳିକୁ କେମିତି ଦେଇ ଦେଉଛେ। ତା ସହିତ ସେଓ, ପିଜୁଳି ଆମେ ସବୁ ହିଁ ମିଶେଇ କରି ଦେଉଛେ। ବର୍ତ୍ତମାନ ଆମେ ଫଳ ଗୁଡ଼ିକୁ ପାଖାପାଖି ସେଟ୍ କରିସାରିଲେଣି। ମଝିରେ ଗାର୍ନିସିଂ ପାଇଁ ଆମେ ଆମ୍ବକୁ ଦେଇ ଦେଉଛେ। ଦେଖୁଥିବେ, ଆମ୍ବର ଉପର ଚୋପାଟା ଯେହେତୁ ହଳଦିଆ, ସେଇଟା ଆମେ ତଳପଟକୁ ହିଁ ରଖୁଛେ, ତାର ୟେଲୋଟା ଯେମିତି ଆମର ସୁନ୍ଦର ଦେଖାଯିବ ସେଇଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ ତ ପାଖାପାଖି ସେଟ୍ କରିସାରିଲେଣି। ଏବେ ଆମେ ଲିକ୍ୱିଡ଼କୁ ଦେଇଦେବା। ଆମର ଜେଲି ଲିକ୍ୱିଡ଼କୁ ଏମିତି ଅଳ୍ପ ପରିମାଣରେ ହିଁ ଦେବେ। ଏଭଳି ଭାବରେ ଅଳ୍ପ ଫଳ ଦେଉଥିବେ, ତାପରେ ଜେଲି ଲିକ୍ୱିଡ଼ ଦେଉଥିବେ। ଏମିତି କଲେ ହିଁ ସେଟ୍ ନେଇ ନେଇ ହୁଏ ଆଉ ଆପଣ ଯେଉଁ ଅନୁସାରେ ସଜେଇଥିବେ, ସେଇ ଅନୁସାରେ ହିଁ ରହିବ। କଦାପି ଫଳ ଗୁଡ଼ିକ ଭାସିବ ହିଁ ନାହିଁ। ଜେଲି ତ ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତା ସହିତ ଆପଣମାନେ ଯଦି ଘରେ ବନେଇକି ଦେଉଛନ୍ତି, ତାହେଲେ ତ ବହୁତ ଭଲ। ତା ସହିତ ଏଇଟା ତ ଫ୍ରୁଟ୍ସରେ ବନିଛି, ଏଇଟା ତ ଦେହ ପାଇଁ ବହୁତ ଭଲ ରହିବ, ବହୁତ ସୁନ୍ଦର ଦେଖାଯାଏ ମଧ୍ୟ। ଏବେ ତ ଆମେ ପ୍ରାୟ କମ୍ପ୍ଲିଟ୍ କରିସାରିଲେଣି। ଆମର ପାଖାପାଖି ଫଳ ସବୁ ଦେଇକି ଏବଂ ଜେଲି ଲିକ୍ୱିଡ଼ ଦେଇକି ବର୍ତ୍ତମାନ ତ ଫୁଲ୍ କରିସାରିଲେଣି ଆମର ଏ ପ୍ଲେଟ୍ଟିକୁ। ଉପରେ ଆମେ ବେଦନାକୁ ପକାଇ ନେବା, ଯେଉଁଟାକି ରେଡ଼୍ ଦେଖାଗଲେ ବହୁତ ସୁନ୍ଦର ଦେଖାଯାଏ ରେଡ଼୍ଟା ଆମର। ଏବେ ଆମେ ତାକୁ ଟିକେ ପ୍ରେସ୍ କରିବା ଲାଗି, ଭଲସେ ସେଟ୍ ନେବା ଲାଗି ଟିକେ ତାକୁ ତଳକୁ ନେଇ ଉପରକୁ ଏମିତି ଦାବି ଦେବେ। ଦେଖନ୍ତୁ, ମୁଁ କେମିତି କରୁଛି। ଏ ଟାଇପ୍ର କରିନେବେ। ବର୍ତ୍ତମାନ ଆମେ ତାକୁ ରୁମ୍ ଟେମ୍ପରେଚରରେ ସେଟ୍ କରିନେବା। ପାଖାପାଖି ତା ଘଣ୍ଟେ ସମୟ ଲାଗିଥାଏ। ଏବେ ତ ଆମର ଘଣ୍ଟେ ପାଖାପାଖି ହେଇଯାଇଛି ଆଉ ସେଟ୍ ନେଇଯାଇଛି ମଧ୍ୟ ଆମର ଏଇ ଫ୍ରୁଟ୍ସ ଜେଲି। ବର୍ତ୍ତମାନ ଆମେ ଛୁରୀ ମାଧ୍ୟମରେ ତାକୁ ସାଇଜ୍ରେ ଛଡ଼େଇ ନେବା। ସେଥିପାଇଁ ଚାରିକର ଆମେ କାଟି ନେଉଛେ, ଆମର ସାଇଜ୍ ଆକାରରେ ସେ ବାହାରି ଯିବା ଲାଗି। ତାପରେ ଆମେ ତାକୁ ଲେଉଟେଇ ଦେବା। ଦେଖିପାରୁଥିବେ, ବହୁତ ସହଜ ଉପାୟରେ ମଧ୍ୟ କଭରରୁ ଜେଲି ଆମର ବାହାରିଗଲା। ତା ସହିତ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ ଜେଲି ଆଉ ବହୁତ ଟେଷ୍ଟି ମଧ୍ୟ ଆମର ଏଇ ଫ୍ରୁଟ୍ସ ଜେଲି। ଆପଣମାନେ ଘରେ ଏଇ ଟାଇପ୍ର ଜେଲିକୁ ବନେଇକି ପିଲାମାନଙ୍କୁ ଦେଇପାରିବେ ଆଉ ବହୁତ ହେଲ୍ଦି ଆମର ଏଇ ଜେଲି ଅଟେ ମଧ୍ୟ। ଆପଣମାନେ ଏଇ ଟାଇପ୍ର ଜେଲି ଆପଣଙ୍କ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ନୂଆ ରେସିପି ସହ।